ଜୟ ହିନ୍ଦ ଫ୍ରେଣ୍ଡସ୍। ବର୍ତ୍ତମାନ ଭାରତୀୟ ବାୟୁସେନାରେ ହାରାହାରି 50ଟି ମୀରାଜ 2000 ବିମାନ ସେବାରେ ରହିଛି। କିନ୍ତୁ ବାୟୁସେନାରେ ମୀରାଜ 2000 ବିମାନର ଟ୍ରେନର ଭେରିଏଣ୍ଟର ଅଭାବ ରହିଛି, କାରଣ ଗତ କିଛି ମାସ ତଳେ ବାୟୁସେନା ଦ୍ୱାରା ମୀରାଜ 2000 ବିମାନର ଟ୍ରେନର ଭେରିଏଣ୍ଟ ଦୁର୍ଘଟଣାର ଶିକାର ହୋଇଥିଲା। ଏହାଛଡ଼ା ମୀରାଜ 2000 ବିମାନର ସ୍ପେୟାର ପାର୍ଟକୁ ନେଇ ବହୁତ ସମସ୍ୟା ଦେଖାଯାଉଛି, କାରଣ ମୀରାଜ 2000ର ପ୍ରଡକ୍ସନକୁ ଫ୍ରାନ୍ସ ଅଲରେଡି ବନ୍ଦ କରିସାରିଛି। ଏହାକୁ ଧ୍ୟାନରେ ରଖି ବାୟୁସେନା ନିଷ୍ପତ୍ତି ନେଇଥିଲା ଯେ ପୁରୁଣା ମୀରାଜ 2000କୁ ଗ୍ରୀସ ଠାରୁ କିଣିବେ। ଏହି ଯେଉଁ ମୀରାଜ 2000 ବିମାନକୁ ଭାରତୀୟ ବାୟୁସେନା କିଣିବ, ଏହି ପୁରୁଣା ଫାଇଟର ଜେଟ୍କୁ ଟ୍ରେନର ଫାଇଟର ଜେଟ୍ ହିସାବରେ ବ୍ୟବହାର କରାଯାଇପାରିବ ଏବଂ କିଛି ଫାଇଟର ଜେଟ୍କୁ ମୀରାଜ 2000 ବିମାନର ସ୍ପେୟାର ପାର୍ଟ ରୂପେ ବ୍ୟବହାର କରାଯାଇପାରିବ। ଗ୍ରୀସ ଆମ ଭାରତକୁ 15ଟି ପୁରୁଣା ମୀରାଜ 2000 ଫାଇଟର ଜେଟ୍ ଅଫର କରିଛି। ମୀରାଜ 2000କୁ ଗ୍ରୀସ 2000 ମସିହାରେ ଫ୍ରାନ୍ସ ଠାରୁ କିଣିଥିଲା। ଅର୍ଥାତ୍ ଏହି ଫାଇଟର ଜେଟ୍ ବର୍ତ୍ତମାନ 24 ବର୍ଷର ପୁରୁଣା ବିମାନ ଅଟେ, ଯାହାକି ଆଉ 10-15 ବର୍ଷ ପର୍ଯ୍ୟନ୍ତ ସେବା ଦେଇପାରିବ। ଗ୍ରୀସ ନିକଟରେ ଯେଉଁ 15ଟି ମୀରାଜ 2000 ଫାଇଟର ଜେଟ୍ ରହିଛି, ଏଥିରୁ ପାଞ୍ଚଟି ଟ୍ରେନର ଭର୍ଜନ ଅଟେ ଏବଂ 10ଟି ଫାଇଟର ଜେଟ୍ ଭର୍ଜନ ଅଟେ। ଯଦି ଗ୍ରୀସର ଏହି ପୁରୁଣା ଫାଇଟର ଜେଟ୍ କମ ଦାମରେ ମିଳିଯାଏ, ତେବେ ଆମ ଭାରତୀୟ ବାୟୁସେନା ନିଶ୍ଚୟ କିଣିବ, କାରଣ ଭାରତୀୟ ବାୟୁସେନାରେ ସ୍କ୍ୱାଡ୍ରନ ଷ୍ଟ୍ରେନ୍ଥ କମ ଥିବା ଯୋଗୁଁ ଅନେକ ସମସ୍ୟା ସୃଷ୍ଟି ହେଉଛି। ବର୍ତ୍ତମାନ ଆମ ଭାରତକୁ 42ଟି ସ୍କ୍ୱାଡ୍ରନର ଆବଶ୍ୟକ ଥିବା ବେଳେ ସେବାରେ ରହିଛି 30ଟି ସ୍କ୍ୱାଡ୍ରନ। ଏହାଛଡ଼ା ଟୁ ଫ୍ରଣ୍ଟ ୱାରର ସମ୍ଭାବିତ ବିପଦକୁ ଧ୍ୟାନରେ ରଖି ମୀରାଜ 2000 ବିମାନକୁ ରିଟାୟାର କରାଯାଇ ପାରୁନାହିଁ। ତେଣୁ ଆମ ଭାରତ ପାଇଁ ଏହି ଡିଲ୍ ଫାଇଦା ସାବ୍ୟସ୍ତ ହେବ, କାରଣ ଆମ ଭାରତ ମୀରାଜ 2000 ବିମାନକୁ 2035 ପର୍ଯ୍ୟନ୍ତ ଅପରେଟ୍ କରିବାକୁ ଚାହୁଁଛି। 2035 ପରେ ହିଁ ମୀରାଜ 2000 ବିମାନକୁ ତେଜସ୍ ମାର୍କ 2 ବିମାନ ରିପ୍ଲେସ୍ କରିବ। ବର୍ତ୍ତମାନ ସମୟରେ ବାୟୁସେନାକୁ ମୀରାଜ 2000 ବିମାନର ଟ୍ରେନର ଭର୍ଜନର ବିଶେଷ ଆବଶ୍ୟକ ରହିଛି। ତେଣୁ ଗ୍ରୀସ ଠାରୁ ପାଞ୍ଚଟି ମୀରାଜ 2000 ବିମାନର ଟ୍ରେନର ଭର୍ଜନ ନଚେତ୍ 10ଟି ମୀରାଜ 2000 ଫାଇଟର ଜେଟ୍କୁ ନିହାତି କିଣିବା ଆବଶ୍ୟକ, ନଚେତ୍ ଅନ୍ୟ ଉପାୟ ନାହିଁ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ଗ୍ରୀସର ପୁରୁଣା ମୀରାଜ 2000 ବିମାନକୁ କିଣିବା ଉଚିତ ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.